ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାର ଏଇଟା ହେଉଛି ପ୍ରଚାର ପ୍ରସାର। ଆ ଭିତରେ ଗୋଟେ କନସେପ୍ଟ ତିଆରି ହେଇଛି। ବୋଇତ ଯେମିତି ସାଧବ ପୁଅମାନେ ଯେମିତି ବୋଇତରେ ବସି ଦ୍ୱୀପକୁ ଦ୍ୱୀପ ବାଣିଜ୍ୟ କରିବାକୁ ଯାଉଥିଲେ, ସେଠି ଗୋଟେ ବାଣିଜ୍ୟ ମେଳା ଲାଗୁଥିଲା, ସେଇ କନସେପ୍ଟକୁ ଆମେ ତିଆରି କରିଛୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ନୃତ୍ୟ ଦଳ ଆସିଛନ୍ତି। ଏଇଟା ହେଉଛି ଗୋଟେ ସାଂସ୍କୃତିକ ଜାଗରଣ। ଏଇ ସାଂସ୍କୃତିକ ଜାଗରଣ ଭିତରେ ଆମେ ବାଲିଯାତ୍ରାର ଇତିହାସଟାକୁ ପୁଣି କେମିତି ଲୋକମାନଙ୍କର ମନ ଭିତରେ ତ ସମସ୍ତଙ୍କର ଅଛି, କିନ୍ତୁ ଏ ଯେଉଁ ବୋଇତ, ଗୋଟେ ବୋଇତ, ତା ଦେହରେ ସାଧବ ସାତ ପୁଅ ଛିଡ଼ା ହେବା ଏବଂ ଚାଲିବା, ଆଗରେ ସାଂସ୍କୃତିକ ଦଳ ପରିବେଷଣ କରି କରି ଏ ବୋଇତକୁ ନେବା, ଏଇଟା ହେଉଛି ଗୋଟେ ସାଂସ୍କୃତିକ ଜାଗରଣ ଏବଂ ସେଇ ସାଧବ ପୁଅର କଥା, ଯେଉଁଟାକି ଯିଏ ଦେଖିବ ସିଏ ତା ମାନସପଟ ଭିତରେ ସେଇଟାକୁ ଭିଜୁଆଲ୍ କରିବ ଯେ ଏମିତି ଏମାନେ ଯାଉଥିଲେ, ଏମିତି ବାଣିଜ୍ୟ କରୁଥିଲେ। ଏଥିରେ ଅଛି ସାଇଜାତ ଅଛି, କୀର୍ତ୍ତନ ଅଛି, ଯୋଡ଼ି ଶଙ୍ଖ ଅଛି, ଆମର ସମ୍ବଲପୁରୀର ଦୁଲଦୁଲି ଅଛି, ପାଇକ ଆଖଡ଼ା ଅଛି। ଏମିତି ଅନେକ ଟ୍ରୁପ୍ ଆମେ ଆକୁ ଧରି ବୋଇତ ଯାତ୍ରାରେ ଆମେ ଚାଲିଛୁ। ଇଏ ଆଉ ଦିନେ 2 ଦିନ ଚାଲିବ, ବାଲିଯାତ୍ରାରେ ବି ଚାଲିବ। ଏଟାର ମେସେଜ୍ ହେଉଛି ଯେ ବାଲିଯାତ୍ରା ଆରମ୍ଭ ହେଲା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା 2 ବର୍ଷ କାଳ ବନ୍ଦ ଥିଲା, ଏ ବର୍ଷ ଆରମ୍ଭ ହେଲା। ତେଣୁ ଆପଣମାନେ ବାଲିଯାତ୍ରାକୁ ଆସନ୍ତୁ, ବାଲିଯାତ୍ରାକୁ ସ୍ୱଚ୍ଛ ରଖନ୍ତୁ ଏବଂ ସବୁଜ କରନ୍ତୁ ଏବଂ ବହୁତ ବଢ଼ିଆ ବଢ଼ିଆ କଲଚରାଲ ଦଳ ଆସନ୍ତି, ଆପଣମାନେ ଆସନ୍ତୁ, ସେଠି ଉପଭୋଗ କରନ୍ତୁ। ଏଇ ହେଲା ଆମର ବାଲିଯାତ୍ରାର ପ୍ରଚାର ପ୍ରସାର ପାଇଁ ଏଟାକୁ ହେଇଛି। କିନ୍ତୁ କନସେପ୍ଟ ଅଛି ସେଇ ସାଧବ ପୁଅର କନସେପ୍ଟ, ଯେଉଁ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ, ଆମର ବର୍ଜ୍ୟବସ୍ତୁ କିଛି ସେପଟକୁ ଯାଉଥିଲା, ସେମାନଙ୍କର ବର୍ଜ୍ୟବସ୍ତୁ କିଛି ଏପଟକୁ ଆସୁଥିଲା ଏବଂ ତାଙ୍କର ଭାବର ଆନନ୍ଦ ଆଦାନ ପ୍ରଦାନ ହେଉଥିଲା। ସେ ଯେଉଁ ଆମେ ଏଟାକୁ ଧରିଛୁ, ଆମେ ପ୍ରତି ଛକରେ ବୁଲୁଛୁ, ଯେମିତି ଆମ ସାଧବ ପୁଅମାନେ ଯାଉଛନ୍ତି ବୋଇତରେ, ପ୍ରତି ଛକ ଗୋଟେ ଦ୍ୱୀପ, ଆମକୁ ଲାଗୁଛି ଆମେ ଗୋଟେ ଦ୍ୱୀପରେ ଓହ୍ଲେଇଲୁ, ପରଫର୍ମ କଲୁ। ଆଉ ସେତେବେଳେ ବାଣିଜ୍ୟ କରୁଥିଲେ। ଆମେ ଏବେ ଭାବୁଛୁ ଯେ ଆମର ଯେଉଁ ଭାବର ଆଦାନ ପ୍ରଦାନ, ଆପଣମାନେ ଯେମିତି ଖୁସି ହେଲେ, ଆମେ ଯେମିତି ଖୁସି ହେଲୁ, ଆମ ନାଚ ଗୀତ ଦେଖିକି ଆପଣମାନେ ଭାରି ଭଲ ଲାଗେ, ନିଶ୍ଚିତ ଭଲ ଲାଗିଥିବ। ତେଣୁ ଏଇ ଯେଉଁ ଭାବର ଆଦାନ ପ୍ରଦାନ, ଏଇଟା ହେଉଛି ବାଣିଜ୍ୟ। ଏଇଟା ଆମର କଲେକ୍ଟରଙ୍କର ବୋଧେ, ମୁଁ ପରହାପ୍ସ ଜାଣିନି, କିନ୍ତୁ ବାଲିଯାତ୍ରାକୁ ଅର୍ଗାନାଇଜ୍ କରିଛନ୍ତି।
କଷ୍ଟ ତ ନିଶ୍ଚିନ୍ତ ଲାଗିବ, ଲାଗିବନି କେମିତି? କିନ୍ତୁ ଏଇଟା ଆମର ଯେହେତୁ କଳା, ଆମେ ସେଥିପାଇଁ ଏ ଜିନିଷଟା ସମସ୍ତେ ମନୋରଞ୍ଜନ ପାଇଁ କରୁଛୁ ଆଉ।
କେତେ ଖୁସି ଲାଗୁଛି ଲୋକ ଯେତେବେଳେ ଆସୁଛନ୍ତି, ଦେଖୁଛନ୍ତି?
ସେଇଟା ଲୋକ ଜାଣୁଥିବେ, ତାଙ୍କୁ ବହୁତ ସୁନ୍ଦର ଲାଗୁଛି ଆମକୁ କିନ୍ତୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।